ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ସୋଲଣ୍ଡି ଗ୍ରାମରେ ଜୁନ୍ 19 ତାରିଖ ସନ୍ଧ୍ୟାରେ ଜଣେ ବିବାହିତା ମହିଳାଙ୍କ ପିନ୍ଧିଥିବା ଲୁଗାରେ କିରୋସିନ ଢଳି ନିଆଁ ଲାଗିଯିବା ଯୋଗୁଁ ପ୍ରାୟ 80% ଅଙ୍ଗ ପୋଡ଼ିଯାଇଥିବା ଜଣାପଡ଼ିଛି। ବେଲଗୁଣ୍ଠା ଥାନା ଅନ୍ତର୍ଗତ ଜିଲିବା ଗ୍ରାମର ଲକ୍ଷ୍ମୀ ନାୟକ ପ୍ରାୟ 13 ବର୍ଷ ପୂର୍ବେ ବୁଗୁଡ଼ା ଥାନା ସୋଲଣ୍ଡି ଗ୍ରାମର ସନ୍ନ୍ୟାସୀ ନାୟକଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇ ପୁଅ ଓ ଗୋଟେ ଝିଅ ଅଛନ୍ତି। ସ୍ୱାମୀ ମିସ୍ତ୍ରୀ କାମ କରୁଥିବା ବେଳେ ସ୍ତ୍ରୀ ଦିନ ମଜୁରିଆ କାମ କରନ୍ତି। ସନ୍ଧ୍ୟାରେ ଦେହ କାମକୁ ଫେରି ଘରକୁ ଆସି ଗ୍ରୁପ ଋଣ ଟଙ୍କା ପରିଶୋଧ ନେଇ ନିଜ ପରିବାର ଭିତରେ ବଚସା ସୃଷ୍ଟି ହୋଇଥିଲା। ଘରେ ରୋଷେଇ ପାଇଁ ଗ୍ୟାସ୍ ସରିଯାଇଥିବା ବେଳେ ଲକ୍ଷ୍ମୀ ନାୟକ କାଠଚୁଲା ସାହାଯ୍ୟରେ ରୋଷେଇ କରିବା ପାଇଁ ଯାଇଥିଲେ। ଲକ୍ଷ୍ମୀ ନାୟକ ବିରକ୍ତ ପ୍ରକାଶ କରି ରୋଷେଇ ଘରକୁ ଯାଇଥିବା ବେଳେ କୌଣସି କାରଣବଶତଃ ତାଙ୍କ ଶରୀରରେ କିରୋସିନି ଢାଳି ହୋଇ ପିନ୍ଧିଥିବା ଲୁଗାରେ ନିଆଁ ଲାଗି ପ୍ରାୟ 80 ଭାଗ ପୋଡ଼ିଯାଇଥିଲା। ଖବର ପାଇ ବୁଗୁଡ଼ା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ସହ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲକ୍ଷ୍ମୀ ନାୟକଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଲକ୍ଷ୍ମୀଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଯୋଗୁଁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସାଥିରେ ତାଙ୍କ ସ୍ୱାମୀ ଯାଇଥିବା ଜଣାପଡ଼ିଛି।
କ'ଣ ହେଲା? ଏଠି ଆମେ ଖାଇବାକୁ ଥିଲୁ। କହିଲେ ଆଉ ଗୁରୁ ପଇସା ଆଣିଥିଲୁ, ଗୁରୁ ପଇସା ଆଣିଥିଲି। ମୁଁ କହିଲି, ଆଜ୍ଞା, ପଇସା ନାହିଁ, ମାସ ତ 15,000 ବାନ୍ଧା ହେଉଛି।
କେତେଟା ଗ୍ରୁପ୍ ଆଣିଛ?
ମୁଁ ଆଣି 7ଟା ଆଣିଛି। ଘର କଲି ଆଜ୍ଞା, 4 ଲକ୍ଷ ଖର୍ଚ୍ଚ ହେଲା। ଗୁରୁ ପଇସା ଆଣିଲି, 4 ଲକ୍ଷ ଖର୍ଚ୍ଚ କଲି। ହେଲା ମୁଁ ମୋତେ ଖାଇବା ପଇସା ଦେଲେ। ଖାଇବା ଦେଇକିରି କହିଲା, ମୁଁ ଆଉଛି ଆଉଛି କଲି। ଏ ମୋତେ ଗୋଟେ ବାଜିଲେ। ମୁଁ ଗୋଟେ କିରୋସିନି ଜଣେ ବୋତଲ ଥିଲା, ଢାଳି କହିଲା, କିରୋସିନି ଗୋଟେ ଗୋଟେ ହାତରେ ପଡ଼ିଲା, ଏଇଠି ଏମିତି କହିଲା, ଚାରିପଟେ ତ କ'ଣ କହିଲେ, ସାଙ୍ଗେ ସାଙ୍ଗେ ଲାଗିଗଲା। କହିଲା ହୋଇକି ଲାଗିଲା ଲାଗିଲା। ମୁଁ ଯାଇ ଛଡ଼ା ଛଡ଼ି କଲି। ଏଇଟା ଶୁଣ ଆଜ୍ଞା, ମୋର ହେଲେ ପଡ଼ିଯାଇଛି, ଦେଖନ୍ତୁ, ଏଇଟା ମୋର ହେଲେ ପଡ଼ିଯାଇଛି। ଏମିତି ଦଳା ଚକଟା କଲି। ମୋ ପୁଅକୁ କହିଲି, ବାବୁ, ପାଣି ଆଣେ, ପାଣି ଆଣେ କହିକିରି ହେଲା ହେଲେ ପଡ଼ିଗଲା। ଆଜ୍ଞା, କ'ଣ କରିବି? କପଡ଼ାଟା ଫଙ୍ଗାଡ଼ି ଦେଲି। ଫଙ୍ଗାଡ଼ି ଦେଇକିରି ଛାତ ଉପରୁ ମାଇକ୍ରୋ ଲୋକ ନଗଲା ମତେ ଲାଗିବ ପାଞ୍ଚ ରହିକି ସେଇଥିପାଇଁ ନଗଲା ମତେ ଛାତକୁ ଧାଇଁକି ପଡ଼ିଲା। ସେତିକି ତ। ଦେଖୁନ ଆଜ୍ଞା, ମୋ ହେଲେ ପଡ଼ୁଛି, ଏଇଟା ପଡ଼ୁଛି, ହେଲେ ଗୋଟରେ ଖାଲି ମତେ ମିଳୁଛି।
ନାଇଁ।
ଫେନ୍ ବୁଲୁନି।
କିଏ ମାଡ଼ ଲାଗୁଥିଲେ?
ନାଇଁ, ମାଡ଼ କିଏ ଲାଗେନି।
ମାଡ଼ ଲାଗିବା ନାହିଁ ଆମର।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।